ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଧନତେରସ ପୂଜା ଦିବସରେ 23 ଅକ୍ଟୋବର 2022 ଧନତେରସ ଦିବସରେ କେଉଁ 8 ଗୋଟି ଉପାୟ, ଯେଉଁ ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଆସିଥାଏ ପରିବର୍ତ୍ତନ। ସେଇ ସରଳ ଉପାୟ କରିବା ପାଇଁ କୌଣସି ଅର୍ଥ ଅଧିକା ପରିମାଣର ଆବଶ୍ୟକ ନୁହେଁ, ଯାହାକି ଆପଣଙ୍କ ଚିନ୍ତାର କାରଣ ହେବ। 8 ଗୋଟି ଦୀପ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାରେ ଅନେକ ସାହାଯ୍ୟ କରିବ ଏବଂ ଏ ଉପାୟ କରିବାକୁ କଦାପି ଭୁଲିବେ ନାହିଁ। ଥରେ ମାତ୍ର ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ସେୟାର କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଧନତେରସ ଦିବସରେ ଏହି 8 ଗୋଟି ଉପାୟ କରିବା ଦ୍ୱାରା 8 ଗୋଟି ଦୀପ ମାଧ୍ୟମରେ ବଦଳିବ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ। ଧନ ଜନିତ ସମସ୍ୟାରୁ ଆପଣ ନିଶ୍ଚିତ ମୁକ୍ତି ଲାଭ କରିବେ। ତେବେ ଏହି ଧନତେରସ ଦିବସରେ ଯମରାଜ, ଚିତ୍ରଗୁପ୍ତ ଏବଂ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଏହି ଧନତେରସ ଦିବସରେ ମଧ୍ୟ ଭୂମି, ଭବନ, ବାହନ ବ୍ୟକ୍ତିବିଶେଷ ମାନେ କ୍ରୟ ବିକ୍ରୟ କରିଥାନ୍ତି। ଏ ଧନତେରସ ଦିବସରେ ବ୍ୟକ୍ତିବିଶେଷ ମାନେ ସ୍ୱର୍ଣ୍ଣ, ଚାନ୍ଦି, ପିତ୍ତଳ, କଂସା କ୍ରୟ କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏହି ଧନତେରସ ଦିବସରେ କେଉଁ କେଉଁ ଦ୍ରବ୍ୟ କ୍ରୟ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରୁହେ, ସେ ବିଷୟରେ ସବିଶେଷ ଆଲୋଚନା ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଅଛି। ସମସ୍ତ କାର୍ଯ୍ୟ ସରିଲା ପରେ ଗୋଟିଏ ଦୀପଟିଏ ଲଗେଇବେ ଏବଂ ସେ ଦୀପଟିକୁ ଘରର ପ୍ରତ୍ୟେକ ଗୃହକୁ ଦେଖେଇବେ ଏବଂ ବାହାରକୁ ଦେଖେଇବେ ଆଳତି କଲା ଭଳି। ସର୍ବଶେଷରେ ସେ ଦୀପଟିକୁ ନେଇ ଆପଣଙ୍କର ପାଣି ଯାଉଥିବା ରାସ୍ତା ନଚେତ୍ ଟ୍ୟୁବୱେଲ୍ ପାଖରେ ଦୀପଟିକୁ ରଖିବେ ଏବଂ ପ୍ରଣାମ କରିବେ ଏବଂ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଦୀପଟି ସୋରିଷ ତେଲରେ ଜାଳିବେ ଏବଂ ପୁରୁଣା ଦୀପରେ ଜାଳିବେ, ନୂଆ ଦୀପ କ୍ରୟ କରିବେ ନାହିଁ। ଘରେ ଥିବା ପୁରୁଣା ଦୀପରେ ସୋରିଷ ତେଲରେ ଦୀପଟିକୁ ଜାଳି ଗୃହର ମଙ୍ଗଳ କାମନା ନିମନ୍ତେ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥୀ ହୋଇ ଦୀପଟିକୁ ଟ୍ୟୁବୱେଲ୍ ବା ନଳା ମୁହଁ ପାଖରେ ରଖିଦେବେ। ଦ୍ୱିତୀୟତଃ, ଗୃହର ଅଗ୍ନିକୋଣରେ ସେହି ଦିବସରେ ସନ୍ଧ୍ୟା ସମୟରେ ଗୃହର ଅଗ୍ନିକୋଣରେ ଦୀପଟିଏ ଜାଳିବେ। ସେ ଦୀପରେ ଗୋଟେ ଛୋଟ କଉଡ଼ି ପକେଇବେ ଏବଂ ଗୃହର ଦକ୍ଷିଣ ଦିଗରେ ଗୋଟିଏ ଦୀପ ଜାଳିବେ। ସେଥିରେ କିଛି ସୋରିଷ, କଳା ବା ଧଳା ସୋରିଷ ସେ ଦୀପରେ ପକେଇବେ। ଗୃହର ନୈଋତ୍ୟ କୋଣରେ ଗୋଟିଏ ଦୀପଟିଏ ଜାଳିବେ, ସେଥିରେ ଲବଙ୍ଗ ପକେଇବେ। ପଶ୍ଚିମ ଦିଗରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ, ସେଥିରେ ଗୋଟିଏ କିସମିସ ଦାନା ପକେଇବେ। ବାୟୁ କୋଣରେ ଗୋଟିଏ ଦୀପ ଜାଳିବେ, ସେଥିରେ ମିଶ୍ରି ଖଣ୍ଡ ବା ଖଣ୍ଡ ସାକର ଖଣ୍ଡେ ପକେଇବେ। ଉତ୍ତର ଦିଗରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ, ସେଥିରେ ଗୋଟିଏ ଇଲାଇଚ ବା ଗୁଜୁରାତି ପକେଇବେ। ଐଶାନ୍ୟ ଦିଗରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ, ସେଥିରେ କିଛି ହଳଦୀ ଗୁଣ୍ଡ ପକେଇବେ ଏବଂ ପୂର୍ବ ଦିଗରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ, ଯେଉଁଥିରେ କୁଙ୍କୁମ ବା ସିନ୍ଦୁର ପକେଇବାକୁ କଦାପି ଭୁଲିବେ ନାହିଁ। ଏହି 8 ଗୋଟି ଦୀପରେ 8 ଗୋଟି ଦ୍ରବ୍ୟ ଭକ୍ତିଭାବ ସହକାରେ ପକାନ୍ତୁ ଏବଂ ଦୀପଟିକୁ ପ୍ରଜ୍ୱଳିତ ରଖନ୍ତୁ। ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶ୍ୱାସ ଶ୍ରଦ୍ଧା ଭକ୍ତି ନିତ୍ୟାନ୍ତ ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।